ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 1 ସେପ୍ଟେମ୍ବର 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଜଣେ ପ୍ରସିଦ୍ଧ ବୈଷ୍ଣବ ଗୁରୁ ଏବଂ ପ୍ରଚାରକ ସ୍ୱାମୀ ପ୍ରଭୁପାଦ। ସେ ବେଦାନ୍ତ, କୃଷ୍ଣ ଭକ୍ତି ଏବଂ ଏହାର ସମ୍ପର୍କିତ କ୍ଷେତ୍ର ଉପରେ ତାଙ୍କର ଚିନ୍ତାଧାରା ରଖିଥିଲେ। ଏହା ସହିତ ସେ କୃଷ୍ଣ ଚେତନା ଆଣିବା ପାଇଁ କାର୍ଯ୍ୟ କରୁଥିଲେ। ଭକ୍ତି ସିଦ୍ଧାନ୍ତ ଠାକୁର ସରସ୍ୱତୀଙ୍କ ଜଣେ ଶିଷ୍ୟ ଥିଲେ, ଯିଏ ତାଙ୍କୁ ଇଂରାଜୀ ମାଧ୍ୟମରେ ବୈଦିକ ଜ୍ଞାନ ପ୍ରସାର କରିବାକୁ ପ୍ରେରଣା ଏବଂ ଉତ୍ସାହିତ କରିଥିଲେ। ସ୍ୱାମୀ ପ୍ରଭୁପାଦ ଇସ୍କନର ପ୍ରତିଷ୍ଠାତା ଥିଲେ ଏବଂ ଅନେକ ବୈଷ୍ଣବ ଧାର୍ମିକ ଗ୍ରନ୍ଥ ପ୍ରକାଶ ଏବଂ ସମ୍ପାଦନ କରିଥିଲେ। ତେବେ ତାଙ୍କର ଜନ୍ମ 1896 ମସିହା ସେପ୍ଟେମ୍ବର 1 ତାରିଖରେ ଉତ୍ତରପ୍ରଦେଶରେ ହୋଇଥିଲା। କେ.ଏନ୍. ସିଂ ଭାରତୀୟ ସିନେମାର ଜଣେ ଜଣାଶୁଣା ଅଭିନେତା ଥିଲେ। ସେ ପ୍ରତ୍ୟେକ ଭୂମିକାକୁ ଭଲ ଭାବରେ ଅଧ୍ୟୟନ କରୁଥିଲେ। ତାଙ୍କର ପୁରା ନାମ କୃଷ୍ଣ ରଞ୍ଜନ ସିଂ। ତାଙ୍କ ପିତା ଚଣ୍ଡୀଦାସ ଜଣେ ଜଣାଶୁଣା ଫୌଜଦାରୀ ଓକିଲ ଥିଲେ ଏବଂ ସେ ଡେରାଡୁନର କିଛି ପ୍ରଦେଶର ରାଜା ମଧ୍ୟ ଥିଲେ। ସେ ତାଙ୍କ ପରି ଜଣେ ଓକିଲ ହେବାକୁ ଚାହୁଁଥିଲେ, କିନ୍ତୁ ଘଟଣାକ୍ରମେ ସେ ଚଳଚ୍ଚିତ୍ର ଆଡ଼କୁ ଟାଣି ହୋଇଯାଇଥିଲେ। କେ.ଏନ୍. ସିଂ ଖଳନାୟକ ଚରିତ୍ରରେ ବେଶ୍ ଲୋକପ୍ରିୟତା ପାଇଥିଲେ। ତେବେ ତାଙ୍କ ପତ୍ନୀ ପ୍ରବୀଣ ପାଲ ମଧ୍ୟ ଜଣେ ସଫଳ ଅଭିନେତ୍ରୀ ଥିଲେ। ତେବେ ତାଙ୍କର ଜନ୍ମ 1 ସେପ୍ଟେମ୍ବର 1908ରେ ଡେରାଡୁନର ଉତ୍ତରାଖଣ୍ଡରେ ହୋଇଥିଲା। ପୂର୍ଣ୍ଣ ଆସ୍ତକ ସାଙ୍ଗମା ଜଣେ ଭାରତୀୟ ରାଜନେତା ଥିଲେ। ସେ ମେଘାଳୟ ମୁଖ୍ୟମନ୍ତ୍ରୀ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ସହ ପ୍ରତିଷ୍ଠାତା ଏବଂ ଲୋକସଭାର ବାଚସ୍ପତି ଥିଲେ। ସେ 8 ଥର ଲୋକସଭାର ସଦସ୍ୟ ଥିଲେ। ତାଙ୍କ ମୃତ୍ୟୁ ସମୟରେ ସେ ତୁରା ଲୋକସଭା ଆସନର ସାଂସଦ ଥିଲେ। 1980ରୁ 1988 ପର୍ଯ୍ୟନ୍ତ ପି.ଏ. ସାଙ୍ଗମା କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ପଦବୀରେ କାର୍ଯ୍ୟ କରୁଥିଲେ। ସେ 1988ରୁ 1991 ପର୍ଯ୍ୟନ୍ତ ମେଘାଳୟର ମୁଖ୍ୟମନ୍ତ୍ରୀ ଥିଲେ। 1999 ମସିହାରେ କଂଗ୍ରେସରୁ ବହିଷ୍କୃତ ହେବା ପରେ ଶରଦ ପୱାର ଏବଂ ତାରିକ ଅନୱାରଙ୍କ ସହିତ ଜାତୀୟ କଂଗ୍ରେସ ପାର୍ଟି ପ୍ରତିଷ୍ଠା କରିଥିଲେ। ଶରଦ ପୱାର ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟତର ହେବା ସହିତ ପି.ଏ. ସାଙ୍ଗମା ତାଙ୍କ ଦଳକୁ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳ ସହିତ ମିଶ୍ରଣ କରି ନ୍ୟାସନାଲିଷ୍ଟ ତୃଣମୂଳ କଂଗ୍ରେସ ଗଠନ କରିଥିଲେ। ତାଙ୍କର ଜନ୍ମ 1 ସେପ୍ଟେମ୍ବର 1947 ମସିହା ମେଘାଳୟରେ ହୋଇଥିଲା। ତୃତୀୟ ଶିଖ ଗୁରୁ ଅମର ଦାସ 73 ବର୍ଷ ବୟସରେ ଗୁରୁ ଭାବରେ ନିଯୁକ୍ତି ହୋଇଥିଲେ। ସେ 26 ମାର୍ଚ୍ଚ 1552ରୁ 1 ସେପ୍ଟେମ୍ବର 1574 ପର୍ଯ୍ୟନ୍ତ ଗୁରୁ ପଦବୀରେ ଥିଲେ। ପଞ୍ଜାବକୁ 22ଟି ଶିଖ ପ୍ରଦେଶରେ ବିଭକ୍ତ କରିବା ଏବଂ ମିଶନାରୀ ପଠାଇବା ପାଇଁ ଗୁରୁ ଅମର ଦାସ ପ୍ରସିଦ୍ଧ ହୋଇଥିଲେ। ତାଙ୍କର ବୁଦ୍ଧିମତ୍ତା ଏବଂ ଧାର୍ମିକତା ପାଇଁ ସେ ଅତ୍ୟନ୍ତ ସମ୍ମାନିତ ହୋଇଥିଲେ। କୁହାଯାଏ ଯେ ମୋଗଲ ସମ୍ରାଟ ଆକବର ତାଙ୍କଠାରୁ ପରାମର୍ଶ ନେଉଥିଲେ ଏବଂ ଆକବର ତାଙ୍କ ଜାତି ନିରପେକ୍ଷ ଲଙ୍ଗରରେ ଖାଦ୍ୟ ଗ୍ରହଣ ମଧ୍ୟ କରୁଥିଲେ। ଗୁରୁ ଅମର ଦାସଙ୍କ ମାର୍ଗଦର୍ଶନରେ ଗୋଇନ୍ଦାୱାଲ ସହର ଶିଖ ଅଧ୍ୟୟନର କେନ୍ଦ୍ର ହୋଇଗଲା। ଗୁରୁ ଅମର ଦାସ ପ୍ରାରମ୍ଭରେ ବୈଷ୍ଣବ ଧର୍ମର ଥିଲେ। କୃଷି ଏବଂ ବାଣିଜ୍ୟରୁ ସେ ଜୀବନ ଜୀବିକା ଅର୍ଜନ କରୁଥିଲେ। ଥରେ ସେ ଗୁରୁ ନାନକଙ୍କ ପଦ ଶୁଣିବାକୁ ପାଇଲେ। ଏହାଦ୍ୱାରା ପ୍ରଭାବିତ ହୋଇ ଅମର ଦାସ ଶିଖମାନଙ୍କର ଦ୍ୱିତୀୟ ଗୁରୁ ଅଙ୍ଗଦଙ୍କ ନିକଟକୁ ଯାଇ ତାଙ୍କର ଶିଷ୍ୟ ହୋଇଥିଲେ। ଗୁରୁ ଅଙ୍ଗଦ ତାଙ୍କୁ 1552 ମସିହାରେ ଶେଷ ସମୟରେ ଗୁରୁପାଦ ପ୍ରଦାନ କରିଥିଲେ। ତେବେ ତାଙ୍କର 1574 ମସିହା ସେପ୍ଟେମ୍ବର 1ରେ ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।